ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏବଂ ବାସ୍ତବିକ କଥା ବର୍ତ୍ତମାନ କ'ଣ ଚାଲିଛି ଏଇ ପାଣିପାଗ ବିଷୟରେ ସବୁକିଛି ଆଜ୍ଞା ଟିକିନିକି ଆଲୋଚନା କରିବା। ଏଇ ଯେଉଁ ଘଟଣା ଲେଖା ହେଇଛି କ'ଣ ନା, ସୋମବଂଶୀ ରାମଚନ୍ଦ୍ର 24 ଅଙ୍କରେ ସୁନାମି ମାଡ଼ି ଆସିବ ଏହି ଓଡ଼ିଶାରେ, ସକଳ ପ୍ରାଣୀମାନେ ନାଶ ହୋଇଯିବ, ସଂସାର ଯେ ଜଳମଗ୍ନ ହେଇ ଆସିଥିବ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ମଧ୍ୟ ସେଇଆ ହେଉଛି। ପାଣିପାଗ କେନ୍ଦ୍ରରୁ ବର୍ତ୍ତମାନ ସୂଚନା ଆସିଗଲାଣି ଯେ ବର୍ତ୍ତମାନ ଆଜ୍ଞା ଭୟଙ୍କର ସୁନାମି ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଗକୁ। ଲୋକମାନେ ଦୁଇ ଦୁଇଟା ବାତ୍ୟାକୁ ସାମ୍ନା କରିବା ପରେ ପରେ ପୁଣି ଗୋଟେ ଭୟଙ୍କର ସୁନାମିକି ମଧ୍ୟ ଏ ଓଡ଼ିଶା ସାମ୍ନା କରିବ। ଏଇଟା ଆଜ୍ଞା ନିଶ୍ଚିତ ସତ୍ୟ ହେବ। ଆପଣମାନେ ଏହାକୁ ଲେଖିକରି ରଖନ୍ତୁ, ଆମେ ଆଗୁଆ କହୁଛୁ। ଅଚ୍ୟୁତାନନ୍ଦ ମହାପ୍ରଭୁ ଆଜ୍ଞା କହିଥିଲେ, ଦ୍ୱାବିଂଶ 24ରେ ଜାଣ ସଂସାର ଧ୍ୱଂସ ହେବରେ ପୁଣ। ବର୍ତ୍ତମାନ ଆଜ୍ଞା ସେଇ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସିଲାଣି। ସଂସାର ମଧ୍ୟ ଧ୍ୱଂସ ହେବାର ଘଟଣା ସତ୍ୟ ହେବ, ଆପଣମାନେ ଦେଖିବେ। କାହିଁକି ନା ବର୍ତ୍ତମାନ ଆଜ୍ଞା ଭୟଙ୍କର ସୁନାମି ଆସୁଛି ଆଜ୍ଞା। ସମୁଦ୍ରର ଜୁଆର ସ୍ୱତନ୍ତ୍ର ଭାବରେ ଭୟଙ୍କର ହେଇ ଆସିଲାଣି, ସମୁଦ୍ର ସ୍ୱତନ୍ତ୍ର ଭାବରେ ଅଶାନ୍ତ ହେଇ ଆସିଲାଣି। ଏ ଘଟଣା ଆଗକୁ ମଧ୍ୟ ଭୟଙ୍କର ଘଟେଇବ ବୋଲି ସୂଚନା ଦେଉଛି। ପାଣିପାଗ ସୂଚନା କହୁଛି ଯେ ଏଇ ଇଲେକ୍ସନ ପୂର୍ବରୁ ଆଜ୍ଞା ସୁନାମି ମଧ୍ୟ ହେଇଯାଇପାରେ। କାହିଁକି ନା ଦେଖନ୍ତୁ, ସମୁଦ୍ର ସ୍ୱତନ୍ତ୍ର ଭାବରେ ଅଶାନ୍ତ ମଧ୍ୟ ହେଇଗଲାଣି। ଦୁଇ ଦୁଇଟା ଆଜ୍ଞା ଲଘୁଚାପ ଆସୁଛି। ସେ ଲଘୁଚାପ ନିଶ୍ଚିନ୍ତ ଗୋଟେ ବାତ୍ୟାର ରୂପ ନେଇକରି ଆଜ୍ଞା ଏଇ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ନଷ୍ଟ ଧ୍ୱଂସ କରିଦେବ। ତାପରେ ଏଇ ଓଡ଼ିଶାବାସୀମାନେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଭୟଙ୍କର ସୁନାମିକି ନିଜ ଆଖି ଆଗରେ ଦେଖିବେ। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ସତ୍ୟ ହେବ। ଏ ଘଟଣା ଆପଣମାନେ 2024 ମସିହାକୁ ଦେଖିବେ, ଯାହା ଲେଖା ହେଇଥିଲା। ବର୍ତ୍ତମାନ 2024 ମସିହା ମଧ୍ୟ ଚାଲିଲାଣି। ଏଇ ସୁନାମି ଆସିବା ଘଟଣା ମଧ୍ୟ ପାଣିପାଗ ବିଭାଗ କହିସାରିଲାଣି। ଏଇ ଯେଉଁ ବାତ୍ୟା ଆସିବା ଘଟଣା ମଧ୍ୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ଭାବରେ ଆକଳନ କରିକି କହିସାରିଲାଣି। ହୁଏତ ଏଇ ଯେଉଁ 2024 ମସିହାଟା ସାରା ସଂସାରର ମଧ୍ୟ ଶେଷ ମସିହା ହେଇଯାଇପାରେ। ଆପଣମାନେ ଏଇ ଯେଉଁ ଜାଇଫୁଲ ମାଳିକାର ଗୋଟେ କଥାକୁ ନଜର କଲେ ହୁଏତ ଆପଣମାନେ ଜାଣିପାରିବେ ଯେ ଏଇ ଯେଉଁ ଅଚ୍ୟୁତାନନ୍ଦଙ୍କର ମାଳିକା, ଏଇ ଯେଉଁ ବର୍ତ୍ତମାନର ସମୟର ପରିସ୍ଥିତି, ଏ ଦୁଇଟା ଯାକ କେତେ ସତ୍ୟ। ଅଚ୍ୟୁତାନନ୍ଦ ମହାପ୍ରଭୁ ଆଜ୍ଞା ତାଙ୍କର ଜାଇଫୁଲ ମାଳିକାରେ ପଦେ କହିଥିଲେ କ'ଣ ନା, ଦୁର୍ଭିକ୍ଷ ପଡ଼ିବ ଦିନେ ଗୋ ବଉଳ, ସବୁ ନାଶ ହୋଇଯିବ, ସଂସାର ହୋଇବ ଧ୍ୱଂସଲ ବଉଳ, ଏହା ଯେ ନେତ୍ର ଦେଖିବ। ବର୍ତ୍ତମାନ ଆଜ୍ଞା ସେଇଆ ହୋଇ ଆସୁଛି। ଦେଖନ୍ତୁ, ଦୁର୍ଭିକ୍ଷ ପଡ଼ିବାର ସ୍ୱତନ୍ତ୍ର ଭାବରେ ସମୟ ନିକଟତର ହେଇ ଆସିଲାଣି। ଆଉ ମାତ୍ର ଅଳ୍ପ ଦିନ ମଧ୍ୟରେ ମଧ୍ୟ ଏଇ ଜିନିଷ ଘଟିବ। ଦୁର୍ଭିକ୍ଷ ପଡ଼ିବ, ଅନ୍ନ ଖାଇବାକୁ ମିଳିବନି, ଅନ୍ନ ମଧ୍ୟ ମିଳିବନି, ଦାନା କନା ମଧ୍ୟ ସବୁ ନିଅଣ୍ଟ ହେବ। ବର୍ତ୍ତମାନ ସେଇଆ ସମୟ ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଲି ଆସିଲାଣି। ଦେଖନ୍ତୁ, ଆଜିକାଲି ମଧ୍ୟ ସେଇଆ ହେଉଛି ଆଜ୍ଞା, ଦୁର୍ଭିକ୍ଷ ପଡ଼ି ଆସୁଛି ଆଜ୍ଞା। ଦେଖନ୍ତୁ, ଦୁଇ ଦୁଇଟା ବାତ୍ୟା ଗୋଟିଏ ସମୟରେ, ଏଇ 2 ଦିନ ଛଡ଼ା 2 ଦିନ ଛଡ଼ା ଆଜ୍ଞା ଦୁଇଟା ଲେଖା ବାତ୍ୟା ଆପଣ ଆଜ୍ଞା ତାକୁ ସମ୍ମୁଖୀନ କରିବେ। ତାପରେ ଆଜ୍ଞା ଭୟଙ୍କର ସୁନାମି ଆସୁଛି, ହୁଏତ ସାରା ସଂସାର ମଧ୍ୟ ଧ୍ୱଂସ ହୋଇଯାଇପାରେ। ବର୍ତ୍ତମାନ ଆଜ୍ଞା ପୁରୀ ସମୁଦ୍ର ସ୍ୱତନ୍ତ୍ର ଭାବରେ ଅଶାନ୍ତ ରହିଛି। 20ରୁ 30 ଫୁଟ ମଧ୍ୟରେ ଆଜ୍ଞା ତାଙ୍କର ଉଚ୍ଚ ଜୁଆର ମଧ୍ୟ ଭୟଙ୍କର ରୂପରେ ଆସିଯାଉଛି। ରୋଡ଼ ଉପରକୁ ମଧ୍ୟ ପାଣି ମାଡ଼ି ଆସିଲାଣି। କିନ୍ତୁ ଆହୁ ଆଜ୍ଞା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଆଉ 2-4 ଦିନ ଭିତରେ। ଆପଣମାନେ ଲେଖିକରି ରଖନ୍ତୁ। ହୁଏତ ଏଇ 10 ତାରିଖ ମଧ୍ୟରେ ହିଁ ଏ ଘଟଣା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତ୍ୟ ହୋଇଯିବ। ଆପଣମାନେ ନିହାତି ଭାବରେ ଏ ଘଟଣାକୁ ଆଖି ଆଗରେ ଦେଖିବେ। ଅଚ୍ୟୁତାନନ୍ଦ ମାଳିକା ନିଶ୍ଚିନ୍ତ ଆଗକୁ ଆଜ୍ଞା ସତ୍ୟ ହେଇଯିବ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, ଏଇ ଯେଉଁ ଗୋଟିଏ ମାସରେ ଆଜ୍ଞା ସାତ ସାତଟା ଆଜ୍ଞା ବାତ୍ୟା ହେବ, ସାତ ସାତ ଥର ଆଜ୍ଞା ଭୂମିକମ୍ପ ହେବ, ସାତ ସାତ ଥର ଆଜ୍ଞା ସୁନାମି ହେବ। ବର୍ତ୍ତମାନ ଆଜ୍ଞା ସେଇ ସମୟ ମଧ୍ୟ ନିକଟତର ହେଇ ଆସିଲାଣି ଆଜ୍ଞା। ଏଇ ଯେଉଁ ମାସରେ ଆଜ୍ଞା ସାତଟା ବାତ୍ୟା ହେବା ଘଟଣା, ବର୍ତ୍ତମାନ ଦେଖନ୍ତୁ ଦୁଇଟା ବାତ୍ୟା ସ୍ୱତନ୍ତ୍ର ଭାବରେ ଆକଳନ ହେଇଗଲାଣି। ସୁନାମି ମଧ୍ୟ ତାର ଗତି ପରିବର୍ତ୍ତନ କରିବ ନା ଆଜ୍ଞା, ଭୟଙ୍କର ସୁନାମି ତାର ନିଜର ତାଣ୍ଡବ ଦେଖେଇଦେବ ଆଜ୍ଞା। ସ୍ୱତନ୍ତ୍ର ଭାବରେ ଆଜ୍ଞା ସୁନାମି ମାଡ଼ି ଆସିଲେ ହୁଏତ ଏଇ ଯେଉଁ ଶ୍ରୀମନ୍ଦିରରେ 22 ପାବଚ ସ୍ୱତନ୍ତ୍ର ଭାବରେ ଜଳମଗ୍ନ ହେଇକିରି ଆଜ୍ଞା 22 ପାବଚରେ ମଧ୍ୟ ମୀନ ଖେଳିବା କଥା ସ୍ୱତନ୍ତ୍ର ଭାବରେ ସତ୍ୟ ହେଇଯିବ। ମାଳିକା ସ୍ୱତନ୍ତ୍ର ଭାବରେ ଯାହା ଲେଖିଛି ଗୋଟି ଗୋଟିକି ମଧ୍ୟ ସତ ହେଇଯିବ। ତ ଏ ବାତ୍ୟା ଆଉ ସୁନାମି ଏଇ ଓଡ଼ିଶା ଉପରେ ଭୟଙ୍କର ପ୍ରଭାବ ପକାଇବ। ଆପଣମାନେ ନିଶ୍ଚିନ୍ତ ସତର୍କ ହେଇ ରୁହନ୍ତୁ, କାହିଁକିନା ବାରମ୍ବାର ପାଣିପାଗ ବିଭାଗ କହୁଛି ଯେ ଓଡ଼ିଶା ଉପରେ ଆଜ୍ଞା ଭୟଙ୍କର ବିପଦ ଆସୁଛି ଆଗକୁ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ସତ୍ୟ ହେଇକି ରୁହନ୍ତୁ। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର କଥା ବର୍ତ୍ତମାନ ଗୋଟେ ଗୋଟେ କରି ସତ ହେଇ ଆସିଲାଣି, ଆଗକୁ ମଧ୍ୟ ସତ୍ୟ ହେବ ନିଶ୍ଚିତ ଭାବରେ। ଏଇ ଯେଉଁ ସୁନାମି ଆସୁଛି ତାର ଭୟଙ୍କର ତାଣ୍ଡବ ଦେଖାଇବ, ସାରା ସଂସାର ଲୋକଙ୍କୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ଛିନ୍ନ ବିଚ୍ଛିନ୍ନ କରିଦେବ। ବହୁତ ଧନ ସମ୍ପତ୍ତି ହାନି ହୋଇବ, କୋଟି କୋଟି ଟଙ୍କା ଆଜ୍ଞା ଲୋକମାନଙ୍କର ନଷ୍ଟ ହେବ। ଏ ଘଟଣା ଆଗକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର କଥା ନିଶ୍ଚିତ ଆଗକୁ ସତ୍ୟ ହେବ।
ଏଇ ଯେଉଁ 2024 ମସିହା ଯେଉଁ ଚାଲୁଛି ଆଜ୍ଞା, ଏଇ 2024 ମସିହା ମେ ମାସ 10 ତାରିଖ ମଧ୍ୟରେ ଆଜ୍ଞା ଯେଉଁ ଦୁଇଟା ବାତ୍ୟା ଆସୁଛି, ତାର ପବନର ବେଗ ଆଜ୍ଞା ଘଣ୍ଟା ପ୍ରତି 600ରୁ 700 କିଲୋମିଟର ଭିତରେ ରହିବ। ଆପଣମାନେ ମଧ୍ୟ ଏହାକୁ ଲେଖିକରି ରଖନ୍ତୁ, ଆମେ ଆଗୁଆ କହୁଛୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥାଏ, ଗଲାବେଳକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।